ଦୈନନ୍ଦିନ ଜୀବନରେ ଏସିଡ଼ିଟି ସମସ୍ୟାକୁ ନେଇ ଚିନ୍ତିତ ରହିଛନ୍ତି କି? ଆପଣାନ୍ତୁ ଏହି ଉପାୟ, ମୂଳରୁ ଗାୟବ କରିଦେବ ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ଭଳି ବଡ଼ ବଡ଼ ସମସ୍ୟା। ଆସନ୍ତୁ ଜାଣିବା କ'ଣ ରହିଛି। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଖାଦ୍ୟ ସେବନରେ ଅନିୟମିତତା ଏସିଡ଼ିଟିର ମୁଖ୍ୟ କାରଣ। ଏସିଡ଼ିଟି ରୋଗୀଙ୍କୁ ଡାକ୍ତରମାନେ ଔଷଧ ଖାଇବାକୁ ପରାମର୍ଶ ଦିଅନ୍ତି, କିନ୍ତୁ କିଛି ଘରୋଇ ଉପଚାର ମଧ୍ୟ ରହିଛି ଯାହାକୁ ଆପଣ ଆପଣେଇ ଏହି ରୋଗକୁ ଦୂର କରିପାରିବେ। ପ୍ରଥମରେ ସାମିଲ ରହିଛି ମେଥି ପାଣି। ଏସିଡ଼ିଟିରୁ ଆରାମ ଦେଇଥାଏ ମେଥିର ପାଣି। ଏକ ଗ୍ଲାସ୍ ପାଣିରେ ଅଧା ଚାମଚ ମେଥି ଭିଜାନ୍ତୁ। ସକାଳେ ଏହି ପାଣିକୁ ଫୁଟାଇ ଦିଅନ୍ତୁ ଏବଂ ଏହାକୁ ଛାଣି ପିଅନ୍ତୁ। ଖାଲି ପେଟରେ ମେଥି ପାଣି ପିଇବା ଦ୍ୱାରା ଏସିଡ଼ିଟି ସମସ୍ୟା ଦୂର ହୋଇଥାଏ। ଦ୍ୱିତୀୟରେ ରହିଛି ବେଲପଣା। ହଜମ ପ୍ରକ୍ରିୟା ପାଇଁ ବେଲ ଏକ ସର୍ବଶ୍ରେଷ୍ଠ ଉତ୍ପାଦନ। ଏହା ଅମ୍ଳତାକୁ ବହୁ ପରିମାଣରେ ହ୍ରାସ କରେ। ଏସିଡ଼ିଟି ସମୟରେ ହେଉଥିବା ପେଟର ଜ୍ୱଳନକୁ ହ୍ରାସ କରିଥାଏ ବେଲ। ତେଣୁ ଏସିଡ଼ିଟିରୁ ମୁକ୍ତି ପାଇବା ପାଇଁ ବେଲରେ ତିଆରି ସରବତ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରିବ। ସେହିଭଳି ଯାହା ଖାଉଛନ୍ତି ଭଲ ଭାବରେ ଚୋବାଇ ଖାଆନ୍ତୁ, କାରଣ ଖାଦ୍ୟ ହଜମ ପାଇଁ ପ୍ରଥମେ ପାଟିରୁ ଆରମ୍ଭ ହୋଇଥାଏ। ଖାଦ୍ୟ ଯଦି ସଠିକ୍ ଭାବରେ ଆପଣ ଚୋବାଇ ଖାଆନ୍ତି, ତେବେ ଆପଣଙ୍କର ଏସିଡ଼ିଟି ଅନେକାଂଶରେ ଦୂର ହେବ। ସେହିଭଳି ଆପଣ ତୁଳସୀ ସରବତକୁ ମଧ୍ୟ ବ୍ୟବହାର କରିପାରିବେ। ଅମ୍ଳତାରୁ ମୁକ୍ତି ପାଇବା ପାଇଁ ଲାଉ ଏବଂ ତୁଳସୀ ରସ ବେଶ ଉପକାରୀ। ଏହାକୁ ଜୁସ୍ କରି ପିଇଲେ ଅମ୍ଳତାରୁ ମୁକ୍ତି ମିଳେ। କିନ୍ତୁ ଯଦି ଆପଣଙ୍କର ଏସିଡ଼ିଟି ସମସ୍ୟା ବଢ଼ିଯାଇଛି, ସଙ୍ଗେ ସଙ୍ଗେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ତାପରେ ଆପଣ ଘରୋଇ ଉପଚାର ଆପଣାଇ ପାରିବେ। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।